ସ୍ୱାଧୀନତାର 7 ଦଶନ୍ଧି ବିତିଲାଣି, ହେଲେ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ନୟାଗଡ଼ ଖଣ୍ଡପଡ଼ା ଉପରଗଡ଼ିଆ ସାହିକୁ ପଶିଗଲେ ବୁଝା ପଡ଼ିଯାଏ ଏଠି ଲୋକେ କେତେ ସୁବିଧାରେ ଅଛନ୍ତି। ଜମି ପଟ୍ଟା ନଥିବାରୁ ଲୋକେ କେମିତି ସରକାରୀ ଯୋଜନାରୁ ବଞ୍ଚିତ, ଚାଲନ୍ତୁ ଜାଣିବା।
ନୟାଗଡ଼ ଖଣ୍ଡପଡ଼ାର ଉପରଗଡ଼ିଆ ସାହି ଗାଁକୁ ପଶିଗଲେ ବୁଝା ପଡ଼ିଯାଏ ଏଠାକୁ କେତେ ଛୁଇଁଛି ବିକାଶ। ଗାଁର ଗୋବିନ୍ଦ ନାୟକ ପରିବାର ଜରି ପାଲ ତଳେ ମୁଣ୍ଡ ଗୁଞ୍ଜିଛନ୍ତି। ପୁଅ ବୋହୂ ମିଶି ମୋଟ 6 ଜଣ ସଦସ୍ୟ। ଅତି ଗରିବ ପରିବାର ହୋଇଥିବାରୁ ଘରଟିକୁ ମରାମତି କରିବାକୁ ଅକ୍ଷମ। ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ପଞ୍ଚାୟତକୁ ଦୌଡ଼ି ଦୌଡ଼ି ନାହାନ୍ତ ହେଲେ। ନିଜର ବୋଲି ଜାଗା ଖଣ୍ଡେ ନଥିବାରୁ ଘର ମିଳିପାରିଲା ନାହିଁ। ଗାଁର ଅଧିକାଂଶ ଲୋକଙ୍କ ସମାନ ସମସ୍ୟା। ଏଠାକାର ବାସିନ୍ଦା ସବୁ ଦିନ ମଜୁରିଆ। ଖଟିଲେ ଘରେ ଚୁଲି ଜଳେ। ଘର ପାଇଁ ସମ୍ବଳ କେଉଁଠୁ ଆସିବ? ତେଣୁ ଭଙ୍ଗା ଚାଳିଆ ତଳେ ମୁଣ୍ଡ ଗୁଞ୍ଜିବା କଥା।
5-5 ହଜାର ନେଇକି ଗଲେ, ସେ ବି ରେକର୍ଡ ଦେଲେ, ଇନ୍ଦିରା ଆବାସ ଦେଲେନି କି ରେକର୍ଡ ଦେଲେନି। ଆରେ ପାହାକୁ ଗଲା ସେ କହିଲେ ତମେ ଯାହାରି ରେକର୍ଡ ରୁମକୁ ତମର ସେଇଠି ଅଛି, ତମକୁ ପଟ୍ଟା ମିଳିବ। ସେଠିକି ଗଲା ସେ କହୁଛି ତମର ଏଠିକି ଆସିନି। ଆମ ପିଲାଟି ସାର୍ ଭବିଷ୍ୟତରେ ପଢି ପାରୁନାହାନ୍ତି କି ଆମେ ରେକର୍ଡ ଦେଇପାରୁନୁ କି ମଣିଷ ହେଇପାରୁନାହାନ୍ତି।
ପାଲ ଟାଣି ସମସ୍ତେ ରହିଛନ୍ତି, ଜାଗା ବାଡ଼ି ବି କାହାର ନାହିଁ। କେହି ବି ଆଜି ପର୍ଯ୍ୟନ୍ତ ଇନ୍ଦିରା ଆବାସ ଘରଟେ ବି ପାଇନାହାନ୍ତି। ଏକରେ ତ କହିବାକୁ ଗଲେ ପଟ୍ଟାପତ୍ର ନାହିଁ, ଘର ପାଇବେ କୁଆଡୁ? ଯୁଆଡେ ବି ଗଲେ ସମସ୍ତେ କହୁଛନ୍ତି ପଟ୍ଟାପତ୍ର ନିହାତି ଦରକାର। ଯାହାକୁ ତ ଦଉଛନ୍ତି ଦଉଛନ୍ତି, ଯାହାକୁ ନ ଦଉଛନ୍ତି ନାହିଁ।
ଜାଗା ପଟ୍ଟା ନଥିବାରୁ ଲୋକେ ଜାତିଗତ ପ୍ରମାଣପତ୍ର ପାଇବାରୁ ବଞ୍ଚିତ। ଛାତ୍ରଛାତ୍ରୀ ବି ବୃତ୍ତି ଟଙ୍କା ପାଇପାରୁନାହାନ୍ତି। ବିଜୁଳି, ପାଣି ଆଦି ସରକାରୀ ସୁବିଧାରୁ ବି ବଞ୍ଚିତ ଗ୍ରାମବାସୀ। ପଟ୍ଟା ପାଇଁ ତହସିଲଦାର, ନେତା ଯାହାକୁ ଗୁହାରି କଲେ ବି ଗାଲେଇ ଦେଲେ କଥା ସରିଲା ନୀତିରେ ସମସ୍ତେ। ସମସ୍ୟା ନେଇ ଆମେ ତହସିଲଦାରଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା।
ଗ୍ରାମ ପଞ୍ଚାୟତ ତରଫରୁ ଏକ ଚିଠି କରିକି ଆମେ ବିଡ଼ିଓଙ୍କୁ ଦେଇଥିଲୁ। ବିଡ଼ିଓ ତହସିଲଦାରଙ୍କୁ ଲେଖିଥିଲେ। ତାଙ୍କର ଯିଏ ଡିଲିଂ ଆସିଷ୍ଟାଣ୍ଟ ଫାଇଲ୍ ବୁଝୁଛନ୍ତି ତାଙ୍କୁ ମଧ୍ୟ ଆମେ ଅଭିଯୋଗ କରିଛୁ, ତାଙ୍କୁ ଶୀଘ୍ର ପଟ୍ଟା ଦିଆଯାଉ, ସେ ୱାର୍କର ପାଇବେ, ଘର କରିବେ। କଥା ତହସିଲଦାରଙ୍କ ପାଖରେ କାମଟା ଅଟକି, ସିଏ ଚାହିଁଲେ ଶୀଘ୍ର ପାଇଯିବା କଥା।
ଯୋଜନା ସବୁ ଯେମିତି ଉପରଗଡ଼ିଆ ସାହି ବାସିନ୍ଦାଙ୍କୁ ଉପହାସ କରୁଛି। ଦେଖାଯାଉ ଏମାନଙ୍କର ସମସ୍ୟାର ସମାଧାନ କେବେ ହେଉଛି। ଖଣ୍ଡପଡ଼ାରୁ ସତ୍ୟନାରାୟଣ ସୁର ଜଗଦେବଙ୍କ ରିପୋର୍ଟ, ନ୍ୟୁଜ୍ 7।